ରାଜ୍ୟ ମନ୍ତ୍ରିମଣ୍ଡଳରେ ତୃତୀୟ ଥର ସ୍ଥାନ ପାଇଥିବା ବୌଦ୍ଧ ବିଧାୟକ ପ୍ରଦୀପ କୁମାର ଅମାତଙ୍କୁ ଗତକାଲି ମନମୁଣ୍ଡାଠାରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଜଙ୍ଗଲ, ପଞ୍ଚାୟତରାଜ ଓ ସୂଚନା ଲୋକ ସମ୍ପର୍କ ଭଳି ବିଭାଗର ଦାୟିତ୍ୱ ମିଳିବା ପରେ ଗତକାଲି ବୁଧବାର ଅପରାହ୍ନରେ ବିଭିନ୍ନ ଅନୁଷ୍ଠାନ, ରାଜନେତା ଓ ସାଧାରଣ ଜନତା ମନମୁଣ୍ଡାଠାରେ ମନ୍ତ୍ରୀଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ମନମୁଣ୍ଡା ସରପଞ୍ଚ ରଞ୍ଜୁ ବେହେରା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶଙ୍କର୍ଷଣ ପ୍ରଧାନ, କଣ୍ଟାମାଳ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସସ୍ମିତା ସେନାପତି, ଫରେଷ୍ଟ ବିଭାଗର ମାନସ ସାହୁ, ସରକାରୀ ଓକିଲ ଯୋଗେଶ ନାୟକ, ସୋମନାଥ ସାହୁ, ରୁନା ଦାନୀ, ଟୁଟୁଲ ପଟ୍ଟନାୟକ, ପ୍ରକାଶ ମେହେର ଓ ଅନେକ ରାଜନେତା ତଥା ବାସୁଦେବ ପାଲି, ମନମୁଣ୍ଡା, ଦେଉଳି ଓ ଆଖପାଖ ଅଞ୍ଚଳର ବହୁତ ଜନସାଧାରଣ ଉପସ୍ଥିତ ହୋଇଥିଲେ। ସ୍ଥାନୀୟ ସମସ୍ୟା ନେଇ ସ୍ଥାନୀୟ ଜନସାଧାରଣ ମନ୍ତ୍ରୀଙ୍କୁ ଅବଗତ କରିବା ସହ ଏହାର ସମାଧାନ ଉପରେ ଗୁରୁତ୍ୱ ଦେବା ସହ ତ୍ୱରିତ ପଦକ୍ଷେପ ନେବାକୁ ଅନୁରୋଧ ମଧ୍ୟ କରିଥିଲେ। ଗତକାଲି ଓଡ଼ିଶା ସାମ୍ବାଦିକ ସଂଘ ସୁବର୍ଣ୍ଣପୁର ଶାଖା ପକ୍ଷରୁ ସନ୍ଧ୍ୟା 6 ଘଣ୍ଟାରେ ମନମୁଣ୍ଡା ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରେ ଓଡ଼ିଶା ସାମ୍ବାଦିକ ସଂଘ ପକ୍ଷରୁ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ, ଜଙ୍ଗଲ ଓ ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମନ୍ତ୍ରୀଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି ଦାବିପତ୍ରରେ ମୁଖ୍ୟତଃ କାର୍ଯ୍ୟରତ ସାମ୍ବାଦିକଙ୍କ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ରାଶିକୁ ବୃଦ୍ଧି କରିବା ଓ ସାମ୍ବାଦିକ ସୁରକ୍ଷା ଉପରେ ମନ୍ତ୍ରୀଙ୍କ ସହିତ ସୁବର୍ଣ୍ଣପୁର ଓ ବୌଦ୍ଧ ଜିଲ୍ଲାର ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ଆଲୋଚନା କରିଥିଲେ। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ମେଘା ଟିଭି।